୬ କ୍ୱିଣ୍ଟାଲ ୭୨ କେଜି ଗଞ୍ଜେଇ ଜବତ, ୨୪ ମାଫିଆ ଗିରଫ। କଣ୍ଟାମାଳ ପୋଲିସ ଓ ବିଏସ୍ଏଫ୍ ପକ୍ଷରୁ ମିଳିତ ଚଢ଼ଉ କରି ବ୍ୟାପକ ଗଞ୍ଜେଇ ଜବତ କରିଥିବା ବେଳେ ୨୪ ମାଫିଆକୁ ପୋଲିସ ଗିରଫ କରିଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ କଣ୍ଟାମାଳ ପୋଲିସ ଓ ବିଏସ୍ଏଫ୍ ପକ୍ଷରୁ କଣ୍ଟାମାଳ ଥାନା ପରଗାଁ ପଞ୍ଚାୟତ ଅନ୍ତର୍ଗତ ମାତାକୁପା ଜଙ୍ଗଲରେ ଚଢ଼ଉ କରିଥିଲେ। ୨୪ ଜଣ ଲୋକ ବସ୍ତାରେ ଗଞ୍ଜେଇ ବୋହି ଆଣି ରାସ୍ତା କଡ଼ରେ ଚାଲାଣ ହେବାକୁ ରଖିଥିବା ବେଳେ ପୋଲିସ ଚଢ଼ଉ କରିଥିଲା। ଉକ୍ତ ସ୍ଥାନରୁ ଚାଲାଣ ହେବାକୁ ଥିବା ୬ କ୍ୱିଣ୍ଟାଲ ୭୨ କେଜି ଗଞ୍ଜେଇ ଜବତ କରିଥିବା ବେଳେ ଚାଲାଣ କରୁଥିବା ୨୪ ଜଣ ମାଫିଆକୁ ଗିରଫ କରିଛି। ସେମାନଙ୍କ ନିକଟରୁ ୭ଟି ମୋବାଇଲ, ୫ଟି ଟର୍ଚ୍ଚ ଲାଇଟ୍ ଜବତ କରିଛି। ଗିରଫ ସମସ୍ତ ମାଫିଆ ଗଞ୍ଜେଇ ବୋହିବା କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ଏମାନଙ୍କ ପଛରେ ଥିବା ମୁଖ୍ୟ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଗିରଫ ସମସ୍ତେ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ମାଫିଆଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ କଣ୍ଟାମାଳ ଥାନା ୪୬/୨୫ରେ ଏକ ମାମଲା ରୁଜୁ କରିଥିବା ବେଳେ ସମସ୍ତ ୨୪ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନ ସୂଚନା ଦେଇଛନ୍ତି। କଣ୍ଟାମାଳରୁ ସୁବର୍ଣ୍ଣେଶ୍ୱର କର୍ଣ୍ଣଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।